କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଭେଟରାନ୍ ଅଭିନେତା ମିହିର ଦାସଙ୍କ ଅସୁସ୍ଥକୁ ନେଇ କ'ଣ କହିଲେ ଅମ୍ଳାନ୍, ଆସନ୍ତୁ ଦେଖିନେବା।
ଏବିକା ମେଡ଼ିସିନ ଯେହେତୁ 48 ଆୱାର୍ସ ହେଇଛି, ମେଡ଼ିସିନ୍ସ ଗୁଡ଼ା ଆସ୍ତେ ଆସ୍ତେ ନିଜ କାମ ଦେଖେଇବା ଷ୍ଟାର୍ଟ କଲାଣି ଆଉ ସେ ଆସ୍ତେ ଆସ୍ତେ ରିକଭର କରିବା ବି ଷ୍ଟାର୍ଟ କଲେଣି। ଯେହେତୁ ଏତେ ଦିନର ଗୋଟେ ମାନେ କିଡ଼ନୀର ପ୍ରୋବ୍ଲେମଟା ଥିଲା, ତ ତାର ରିଆକ୍ସନ୍ ହେବାଟା ସ୍ୱାଭାବିକ ଆଉ ଏଇଟା ହୁଏ ବି, ଆଉ ସିଏ ହେବ ବି, ଆଉ ସେ ବାହାରିକି ଆସିବେ ବି। ଖାଲି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏତିକି ଦରକାର। ଆକ୍ଚୁଆଲି ଆମେ ଯେତେବେଳେ ଡାଇଗ୍ନୋସିସ୍ କଲୁ, 3 ଇୟର୍ସ ପୂର୍ବରୁ ତାଙ୍କର କିଡ଼ନୀରେ ପ୍ରୋବ୍ଲେମ୍ ବାହାରିଲା। ଯେହେତୁ ଡାଇବେଟିସ୍ ଥିଲା, ସୁଗର ତାଙ୍କର ଥିଲା, 25 ଇୟର୍ସ ହେଲାଣି ସେ ସୁଗର ଥିଲା, ତ ତାର ରିଆକ୍ସନରେ ଯେ ଆଖି ହଉ କି କିଡ଼ନୀ ହଉ, କ'ଣଟା ଗୋଟେ ଏଫେକ୍ଟ କରିବ। ଯେହେତୁ କିଡ଼ନୀ ଏଫେକ୍ଟ କଲା, ତ 3 ଇୟର୍ସ ହେଲାଣି ତାର ଟ୍ରିଟମେଣ୍ଟରେ ସେ ଥିଲେ।